ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 2 ଲକ୍ଷ ଟଙ୍କା ଦାବି ବଟି ମାଗି ଜଣେ ଗିରଫ। ବାରଙ୍ଗ ଥାନା ଅନ୍ତର୍ଗତ ବେଲଗଛିଆ ଗ୍ରାମର ଛବିନ୍ଦ୍ର ଲେଙ୍କାଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ସୂଚନା ଥାଉ କି, ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ବଡ଼ ଦାଣ୍ଡ ଅଞ୍ଚଳ ପ୍ରକାଶ ଚନ୍ଦ୍ର ତରାଇଙ୍କୁ ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁର ବାଲିଘାଟ ନିକଟରେ ବେଲଗଛିଆ ଗ୍ରାମର ଛବି ଲେଙ୍କା 2 ଲକ୍ଷ ଟଙ୍କା ଦାବି କରି ନ ଦେଲେ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପ୍ରକାଶ ତରାଇ ଭୟଭୀତ ହୋଇ ସଙ୍ଗେ ସଙ୍ଗେ 40,000 ଟଙ୍କା ଦେଇଥିଲେ। କାଲି ପୁଣି ଆସି ବାକି ଟଙ୍କା ନେବେ ବୋଲି ଦୁର୍ବୃତ୍ତ କହିଥିଲେ। ପ୍ରକାଶ ତରାଇ ତା ପରଦିନ ବାରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାରଙ୍ଗ ଥାନା ଅଭିଯୋଗକୁ ଭିତ୍ତି କରି ଦୁର୍ବୃତ୍ତ ଛବିନ୍ଦ୍ର ଲେଙ୍କାଙ୍କୁ ଗିରଫ କରିବା ସହିତ ନଗଦ 30,000 ଟଙ୍କା ଜବତ କରିବା ସହିତ କୋର୍ଟ ଚାଲାଣ କରିଛି। ଆଗରୁ ଛଅଟି ପୃଥକ ପୃଥକ ମାମଲା ରହିଛି ବୋଲି ବାରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ଆକାଶ ଚନ୍ଦ୍ର ରଣା କହିଛନ୍ତି। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।